Hi friends, good morning, welcome back to our YouTube channel EMI Express. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଥଣ୍ଡା ତ ବହୁତ ଜୋରେ ପଡ଼ିଲାଣି, ଏପର୍ଯ୍ୟନ୍ତ ଥଣ୍ଡା ଛାଡ଼ିନି। ଆସି 10ଟା ଟାଇମ୍ ପାଖାପାଖି ହେଲାଣି, 10ଟା 10:30। ଖରା ବି ହେଲାଣି। ଆଜି ଗୁଗୁ ଆଜି ଭାତ ଡାଲି ତରକାରୀ ରୋଷେଇ କରିଛି, ସମସ୍ତେ ଆସିକି ଖାଇବେ। ଗୁଗୁର ଏବେ ରୋଷେଇବାସ ଚାଲିଛି। ଗୁଗୁ ଏବେ ରୋଷେଇରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଆସିକି ଖାଇବେ। ତାର କଟାକଟି ପାଇଁ ଗୋଟେ ଜିଦି ଧରିଛି। ଯାଇଥିଲା ସୁବର୍ଣ୍ଣା ସାଙ୍ଗରେ ତାଙ୍କ ଘରକୁ ଯାଇଥିଲା ଆଜି, ସେଠି ପନିର ଫନିର କାଟିକି ଆସିଛି। ଏଠି ଆସିକି ଗୋଟେ ପୁରା ଜିଦି ଲଗେଇଛି, ମୋତେ ଅଳ୍ପ ପନିର ଦିଅ, ମୁଁ ଖାଇବି, କାଟିବି, ତରକାରୀ କରିବି। ତା ପାଇଁ ପଡ଼ିଛି ଗୋଟେ ମ୍ୟାଟ୍। କ'ଣ ତରକାରୀ କରିବ ଆଜି?
ଭାତ ଡାଲି।
ଭାତ ଡାଲି, ଆଉ କ'ଣ କରିବ? ଆଉ କ'ଣ ଏରା ସବୁ କାଟି କୁଟାକି ରଖିଛ, ଏରା କ'ଣ କରିବ?
ସେଟା ସେ ତରକାରୀ।
କି ତରକାରୀ କରିବ? ଏରା କ'ଣ?
ଏଟା ମାଛ ତରକାରୀ।
ମାଛ ତରକାରୀ। ଏ ବାପରେ ବାପ! ହଉ, ଚାଉଳ ଏବେ ପଡୁଛି, ଭାତ ରୋଷେଇ ହବ। କାହା ପାଇଁ ରୋଷେଇ କରୁଛ? କିଏ ଖାଇବ?
ଅଜାଙ୍କ ପାଇଁ।
ଅଜାଙ୍କ ପାଇଁ। ତମ ଅଜା କେବଳ ଆସି ଖାଇବା। ଆଉ ରୁଟି ଫୁଟି କରିବ ନା ଖାଲି ଭାତ?
ରୁଟି ବି କରିବି।
ରୁଟି ବି କରିବ। ଏଇନା ଭାତ ବସେଇ ଦେଇଛ? ଓହୋ, ଗ୍ୟାସ୍ ଅନ୍ କଲଣି ନା?
ନା।
ଓହୋ, ହଁ, ଓହୋ, ଅନ୍ କରିଦେଲେ ଏବେ ଗ୍ୟାସ୍। ହଉ, ଉଗୁରା ଚାଲିଛି ଗୋଟେ ରୋଷେଇବାସ ପ୍ରକ୍ରିୟା। ଆଉ ତମ ୟୁଟ୍ୟୁବ୍ ଫ୍ରେଣ୍ଡ ମାନଙ୍କୁ ଡାକିବନି ସମସ୍ତଙ୍କୁ ଆସି ଖାଇବା ପାଇଁ?
ଡାକିବି।
ଆଉ କହୁନାହାନ୍ତି ସମସ୍ତଙ୍କୁ ଆସି ଖାଇବା ପାଇଁ।
ଆସ ସବୁବେଳେ, ଭାତ ବସିବ। ଏଇଟା କରୁନଥିଲି।
ଇଲୋ ଇଲୋ, ହଁ, ଭାତ ଫାତ ସବୁ ମିକ୍ସ କରିଦେଲଣି, କଣ ଘାଣ୍ଟ କରିଦେଲ ନା କଣ ଆଜି?
ହଁ, ଘାଣ୍ଟ କରିବି।
ଏକାଥରେ ମାନେ ଖେଚୁଡ଼ି କରୁଛ?
ହଁ, ଖେଚୁଡ଼ି କରୁଛି।
ଓହୋ, ଆଜି ଖେଚୁଡ଼ି ତାହେଲେ ହେଉଛି। ଘାଣ୍ଟିବା ପାଇଁ କିଛି ଆଣିଦେଇନି କି? ହଁ, ଆଣିଦିଏ ମୁଁ ତମର ଗୋଟେ ଖଡ଼ିକା। ଘଣ୍ଟା ନେଇ ଆଇଲ। ଘଣ୍ଟା ଘଣ୍ଟି ଚାଲିଛି ତମର। ଆରେ ଦେଖିଲ, କାଟିଦେଲ।
ମୁଁ କାଟିବିନି।
ସବୁ ପ୍ରକାର ତରକାରୀ ମିଶେଇ ମିଶେଇ କରିବ ଗୋଟେ ଆଜି। ଆଉ ହେଲା ନା? ଟିକେ ଘାଣ୍ଟି ଦିଅ।
କୋଉଟା?
ଧରିକି ଘାଣ୍ଟ, ତାଟିଆ ଧର ଗୋଟେ ହାତରେ। ହଁ, ହେଇସାରିଲାଣି ତରକାରୀ?
ଅଛି।
ହଁ, ବଢ଼ିଆ ତରକାରୀ, ବଢ଼ିଆ।
ଢାଳିଦେବ ତରକାରୀ।
ହଉ, କ'ଣ ମିଶଉଛ? ହଁ, ମିଶେଇ ଦିଅ। ବାପା, ବଢ଼ିଆ ମିଶଉଛ ତମେ। ଆଉ କରିବ କି ଦେମି ତମକୁ କଳମ ଶାଗ? ହଁ, ମୁଁ ନଉଛି 2ଟା କଳମ ଶାଗ, କରିଦେବ। ଆଉ କୁକୁର ଆଜି କଳମ ଶାଗ ଆଉ ଘାଣ୍ଟ, ଭାତ, ଡାଲି ସମସ୍ତେ ପୁରା ଖାଇବେ ମନ ଖୁସି କରିକି। ଆଉ କାଟିଦେବ, ଟିକି ଟିକି କରିଦେବ। ଆଁ, ଟିକି ଟିକି କରିକି ଏଇଟା ଓହ୍ଲେଇ ସାରିନେ କଳମ ଶାଗ ଅଲଗା କରିବ, ପୁଣି ମିଶେଇ କରିବନି। ଆଁ, ଘାଣ୍ଟଟା ଓହ୍ଲେଇ ଦେବ ଆଗେ, ଖେଚୁଡ଼ି ଯେଉଁ କରୁଛ। ଏଇଟାକୁ ଓଜାରି ଦିଅ ତମ ଘାଣ୍ଟଟା। ଏଇଟାରେ ପୁଣି ଶାଗ କରିବ। ଏଇଟା ଘୋଡ଼େଇ ଦେଇଥାଅ।
ବିଲେଇ ତ।
ହଁ, ଆଉ ବିଲେଇ ଆସିକି ଖାଇଦେବନି ନା? ହୁଁ, ପକେଇ ଦିଅ ଟିକେ ଜିରା ସୋରିଷ। ହଁ, ଆଉ ତାପରେ ଶାଗ କାଟ ଆଗେ, ଶାଗ କାଟ। ପନିକି ଆଣି କାଟିଲୁଣି? ଆଁ, ଧୀରେ ଧୀରେ କାଟିବୁ, ଦାଢ଼ ନାହିଁ ହେଲେ ବି ଧୀରେ କାଟିବୁ ପନିକିରେ। ହୁଁ, ଶାଗ କରିବ ବୋଲି କାଟୁଛ? ହଁ।
ଏତେ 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 ଶାଗ ନୁହେଁ।
ଆଉ?
ଡାଲି ଆଉ ଭାତ।
ଡାଲି ଆଉ ଭାତ। ତମେ ତମର ଖେଚୁଡ଼ି ମେଚୁଡ଼ି କରିସାରିଲଣି କ'ଣ? କଳମ ଶାଗ କରିବ ବୋଲି କହିଲେ, ମୁଁ କଳମ ଶାଗ ଆଣିଦେନି। ହଉ, କାଟ। ହେଲା ନା ନାହିଁ? କ'ଣ କ'ଣ ହେଲାଣି ତରକାରୀ?
ଭାତ, ମାଛ ତରକାରୀ ଆଉ ଡାଲି ତରକାରୀ ଆଉ ଭାତ।
ହଁ, ତ ଏଇ ଭିତରେ 100ଟା ଆଇଟମ୍ କହିଲେଣି କରିବ ବୋଲି। ହଉ।
ଆଚ୍ଛା କହିଲେ।
ହଉ, ଆଚ୍ଛା।
କରିବ।
ହଉ, ସେ କଣ ପଡ଼ିଯାଇଛି କାର୍ଟୁନ? ଏ କାର୍ଟୁନ କଣ ଏମିତି ପଡ଼ିଯାଇଛି ତମ ଗୋଡ଼ ପାଖରେ?
କୋଉଟା? କଣ କରିଛି?
ସେଇ ପଡ଼ିଯାଇଛି କାର୍ଟୁନଟା, ସେଇଟା।
କାଟିବି।
ତାକୁ ଏମିତି ଶୋଇ ଦେଇଛ, ତାକୁ ଥୋଇ ଦଉନ, ବସେଇ ଦଉନ, ଦେଖୁଛି।
ଦେଖିବୁ ତୁ। ଆପଣ ସବସ୍କ୍ରାଇବ କର, ଲାଇକ୍, ସେୟାର କର, କହିଦେ କହିଦଉନୁ, ସେୟାର କର, ସବସ୍କ୍ରାଇବ କର।
ହଁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୁଗୁ କହିଦେଲେ ଟିକେ ତାର ଖାଇବା ପିଇବା ଦେଖିକି କ'ଣ କେମିତି ଖାଇବା ଲାଗିଲା, କ'ଣ କେମିତି ଜଣେଇବେ କମେଣ୍ଟରେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର କର, ସବସ୍କ୍ରାଇବ କରିବେ।
ଆଉ ଗୋଟେ ଇଏ ଗୀତ ଗାଇଦିଅ ଗୋଟେ, ଯୋଉ ମୋବାଇଲରେ ଯୋଉ ଗୀତ ଦେଖୁଛ, ସେ ଗୀତ ଗୋଟେ ଗାଇଦିଅ।
କୋଉ ଗୀତ?
ବୁଲେଟ ନେଇକି।
ଖୁସି ବୋଲ ଗୁରୁ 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 ସେ
ମୁଁ ଗରିବ ପିଲାଟେ।
ଗରିବ ପିଲାଟେ ପଣ୍ଡିଲେ ପିଲାଟେ, ଗରିବ ପିଲାଟେ ମୋର ଅଜିତ ମନଟେ ସି ମୋର ତାର ରହିନି ମାଟୁଟେ। ଶାଗ କାଟୁଛି।
ଶାଗ କାଟୁଛ? କି ଶାଗ?
ବାଜୁରଖା ଶାଗ।
ମଦରଙ୍ଗା ଶାଗ।
ହଁ, ମୁଦ୍ରାଙ୍ଗା ଶାଗ।
ମଦରଙ୍ଗା ଶାଗ। ଆଉ କି କି ଶାଗ ନାଁ ଜାଣିଛ ଦେଖିଆ କୁହନି।
କଡ଼କା ଶାଗ।
କଳକା, କଳମ ଶାଗ।
କଡ଼କା ଶାଗ।
କଡ଼କା ଶାଗ। ଆଉ?
ଆଉ ଚପା। ପାକୁଳ ଶାଗ।
ଆଁ?
ପାକୁଳ ଶାଗ।
ଏ ଶାଗ ନା ଆମ ବହିରେ ନାହିଁ ଲୋ ଧନ। ସେଇ କର, ମୁଁ 2ଟା ବେଳେ ଡ୍ୟୁଟି ଯିବି, ଖାଇକି ଯିବି ନା ନାଇଁ ପୁଣି?
କଣ?
ଆଉ 2ଟା ବେଳେ ଡ୍ୟୁଟି ଗଲେ ଖାଇକି ଯିବିନି?
ଖାଇଯିବୁ।
ହୁଁ, ସିଧେ ସେଟା ସାରେ। କାଟୁ କାଟୁ ଦେଲା କାଟି ଆଙ୍ଗୁଳି କି। କେତେ ରକ୍ତ ପଇଲାଣି ଦେଖିଲି ନା, କେମିତି ଆଙ୍ଗୁଳି କାଟି ଦେଇଛୁ। ଆଙ୍ଗୁଳି କାଟି ଦେଇ ଗୋଟେ ଛୁଆ ବସିକି ମତେ କହୁଛି, ମାମା କାଟିଦେନି। ସେତେବେଳେ ମନା କରୁଛି ପନିକିଟା ନା ନା ଅଲବ ତମ ପନିକିଟା ନେବି, ଛୁରୀରେ କାଟିବିନି। କାଟୁ କାଟୁ କାଟିଦେଲା ନା ହାତଟାକୁ। I ଉଠି ଖାଇ। ଡାହାଣ ହାତ ନା ବାଁ ହାତ?
ଏଇ ତ।
ହଁ।
ଏଇ ତ।
ବାଁ ହାତ। ମନା କରୁଛି ପନିକିରେ କାଟେ ନା ନା ଅଲଗା ଆଙ୍ଗୁଳି ଛାଡ଼େ ନା, ଲଗେଇଦେବା ଔଷଧ। କାଟୁ କାଟୁ କାଟିଦେଲା ଆଉ କେତେ ରକ୍ତ ପଇଲା?
ଏତେ ରକ୍ତ।
ଆଉ ପନିକିରେ କାଟିବୁ ନା?
ଖାଲି ଛୁରୀ କାଟିବି।
ସେଇଥିପାଇଁ ଧାରୁଆ ଜିନିଷରେ ମନା କରାଯାଏ, ଛୁଆମାନେ ଲାଗିବନି।
ସେ ଶିବନ୍ୟ ଲାଗୁଥିଲା।
ହଁ, ସେ ଯେ ଚଗଲା ଛୁଆ ସେ ଲାଗିବ। ତମେ କଣ ଚଗଲା ଛୁଆ? ଗୁଡ୍ ଗାର୍ଲ ପା।
ଶିବନ୍ୟ ଦେଖେଇଦବା। କରିବି।
ନା, ଆଉ ରୋଷେଇବାସ ଦେଖୁନୁ, ଘା ହେଇଗଲାଣି ପା।
ସେ ଛୁରୀ କାଟିବି।
ନା, ଆଉ ଛୁରୀ କାଟିନା, ପଛରେ ପୁଣି ସେଠି ଥାଉ, ପୁଣି 4ଟା ବେଳକୁ ଖେଳିବୁ ହେଲା। 4ଟା ବେଳକୁ ଶୋଇକି ଉଠିନି।
ନା।
ଆଉ ଘରକୁ ଯା, କଣ ଖାଇଦେଇକି ପାଣି ଟିକେ ପିଇକି ଆସିବୁ। ଖାଇଦେଇ ପାଣି ପିଇକି ଆସିବୁ, ତାପରେ ଖେଳିବା ହେଲା। ଗୁଗୁ ବିଶିଷ୍ଟ ଲୋକ ଆସିକି ମାକୁ କହୁଛି, ମା ଦେଖେ ଗୋଟେ ଭଲ ଜିନିଷଟେ ଦେଖେ ନା, ଭଲ ଜିନିଷଟେ ଦେଖେଇଦେବି। ଭଲ ଜିନିଷ, ହାତ କଟି ଯାଇଛି ତାର, ଭଲ ଜିନିଷ ଦେଖେଇବାକୁ ଆସିছে ମା।
ମାଉସୀ ଯେମିତି ହେଇଛି, ମୋ ସେମିତି ହେଇଗଲା।
ଓହୋ।
ମାଉସୀ ମୋର।
ଆପଣ ଗୁଗୁ ଯାହା ରୋଷେଇ କରିଛି ଆସି ଖାଇଦିଅନ୍ତୁ। ଗୁଗୁର ହାତ ଭାତ କଟିଗଲାଣି ନା କ'ଣ? ଆମ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। କିନ୍ତୁ ଧାରୁଆ ଜିନିଷ ଛୁଆଙ୍କୁ ଜମା ବି ଦେବେନି। ଏଟା ଧାର ନଥିଲା, ତଥାପି ତାର ବେଶୀ କଟିନି, ହାଲକା ଟିକେ ନାକୁ ସାଇଡ଼ରୁ ଚମ ଛାଡ଼ି ଯାଇଛି, ସେଠି ଟିକେ ରକ୍ତ ବାହାରିଲା। ଧାର ନଥିଲା ଦେଇଥିଲି, ବହୁତ ଜିଦି କଲାରୁ ଦେଇଥିଲି, ନହେଲେ ସେଇ ଛୁରୀଟା ଟୋଟାଲ୍ ଧାର ନଥିଲା, ସେଥିପାଇଁ ଦେଇଥିଲି ତାକୁ କାଟିବାକୁ। ଜିଦି କଲାରୁ ସେଇଟା ଦେଇଥିଲି। କେମିତି ବାଜିଯାଇଛି ସାଇଡ଼୍ରେ ଟିକେ ନାକୁ, ଚମ ଛାଡ଼ି ଯାଇଛି ବୋଲି ଅଳ୍ପ ହେଇଛି। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଜି ପାଇଁ ରହିଲୁ, ସମସ୍ତଙ୍କୁ ବାଏ ବାଏ।